ପୁରା ଫାଇନାଲ୍ ଲୁକ୍ ହେଉଛି ଆର ଏଇଟା। ଜୀବନ ଫିସ୍ କହିପାରିବେ, ସାପୁଆ କହିପାରିବେ ଟି, ବାକି ଗୋଲରା ଦେଖିବେ ଚାଙ୍ଗୁଚ ଅଛି ବଡ଼ଟେ। ଦେଖିପାରୁଥିବେ, ସେଇ ବାଣିଆ ମାଛ ଧରିଛି। ଜୟ ଜଗନ୍ନାଥ, ମୁଁ ଜିତେନ welcome କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ଅରବିନ୍ଦ ବ୍ଲଗ୍। ତ ଫ୍ରେଣ୍ଡସ୍, ଖରା ତ ପ୍ରବଳ ହେଉଛି, ମାନେ କ୍ୟାମେରାକୁ ଠିକ୍ସେ ଅନେଇ ପାରୁନି। ଲେକିନ୍ ଏବେ ଆମେ ଯାଉଛୁ ଚିଲିକା, ଚିଲିକା ବୁଲାବୁଲି କରିବା। ତ ଲିଟନ ବି ଅଛି ମୋ ସହିତ। ତ ଚିଲିକାରେ ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଆପଣଙ୍କୁ, ମାଛଟା ଧରା ଆପଣଙ୍କୁ ଚିଲିକାରେ ଆଜି ଦେଖେଇବି। ମାନେ ଆମର ସମୁଦ୍ରରେ ମାଛ ଧରା ହେଉଛି, ତ ସେଇଟା ଚିଲିକାରେ ମାନେ ଆମେ ଯାଉଛୁ, ସେଇଟା ନେଇକି ଆସିବୁ। ତ ନେଇକି ଆସିବୁ, ଆପଣଙ୍କୁ ଦେଖେଇବୁ। ଆଉ ତ ଦେଖୁଥାନ୍ତୁ, ଏବେ ଦେଖାଉଛି ଲିଟନ ଡ୍ରାଇଭିଂ କରୁଛି ପୁଣି ଥରେ। ବର୍ତ୍ତମାନ ଲିଟନ ସେଠି ଡ୍ରାଇଭିଂ କରୁଛି। ଆଉ ତ ସେପଟେ ଯିବୁ, ସିମ୍ ହାଉସ୍ ଯିବୁ, ତ ଯାଇକି ମୁଁ ଦେଖାଉଛି କିଛିଟା ସିନ୍ ଆପଣଙ୍କୁ। ଆଉ ତ ଦେଖୁଥାନ୍ତୁ। ତ ଲିଟନ, କ'ଣ କିରେ, ତୋର ଆଜି କ'ଣ ସବୁ ବ୍ଲାକ୍, ପ୍ୟାଣ୍ଟ ସାର୍ଟ ସବୁ ବ୍ଲାକ୍?
ଫେଭରେଟ୍ କଲର।
ଏମିତିରେ ତୁ ତ ବ୍ଲାକ୍ ନା, ତ ଆଉ ତୋ ଫେଭରାଇଟ୍ ବ୍ଲାକ୍, ତୁ କାଇଁ ପିନ୍ଧୁଛୁ ବ୍ଲାକ୍? ତୁ ନିଜେ ତ ଗୋଟେ ବ୍ଲାକ୍।
गजब बेइज्जती है।
ତ ଫାଇନାଲି ଆମେ ଦୁଇ ଜଣ ପହଞ୍ଚି ଯାଇଛୁ ଆସିକିରି ସିମ୍ ହାଉସ୍ରେ। ଟିକେ ଆମର ଯେଉଁ ବୋଟ୍ଟା ସେଦିନ ମୁଁ ଦେଖିଥିଲି ଆପଣଙ୍କୁ ଯାଇଛି ବୋଲି ତାଙ୍କ ଘରକୁ ପାରାଦୀପ, ଲେକିନ୍ ସେ ଯାଇନି, ଯାଇଥିଲା ବୁଲାବୁଲି କରିବାକୁ ଚିଲିକାକୁ। ତ ସେ ଏବେ ଫେରିକି ଆସିଛି, ସେଠି ଅଛି। ବଙ୍କା ହେଇଯାଇଛି ରେ ବୋଟ୍ଟା।
ତା ତଳ କ'ଣ ଗୋଟେ ରହିଯାଇଛି।
ତ ବର୍ତ୍ତମାନ ବୋଟ୍ଟା ଗୋଟେ ଆଙ୍ଗେଲରେ ଅଛି, ଆପଣଙ୍କୁ ଦେଖିବି, ଦେଖିଲେ ସକ୍ ଲାଗିବ ଜାଣି ଦେଖି। ମାନେ ସେ ବୋଟ୍ ପାଖରେ ଆମେ ଯିବୁ ଲିଟନ ମୋର। ଇଏ ବର୍ତ୍ତମାନ ଏବେ ଟିପା ସବୁ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖୁଥାନ୍ତୁ ନା କ'ଣ କହୁଛୁ ଲିଟନ?
ହଁ।
ଖରା ପ୍ରବଳ ହେଉଛି, ଅନେଇ ହେଉନି ଠିକ୍ ସେ କ୍ୟାମେରା।
ସେଥିପାଇଁ ତ ମୁଁ ତଳକୁ ଅନେଇ ବସିଛି।
ଓକେ, ତ ମୁଁ ଦେଖାଉଛି ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways.
ପାଣି ପୁରା ଛାଡ଼ ଅଛି, ତ ସେଥିଲାଗି ଆମେ ପୁରା ମାନେ ଏଠିକି ଆସିବା ପାଇଁ ପୁରା ମୁଁ ବୁଡ଼ି ଯାଉଥିଲି, ଏତେ ପାଣି ଯେତେ ଥିଲା ଆଗ ମାନେ ଶୋ ଟାଇମ୍ରେ। କିନ୍ତୁ ଏବେ ଲହଡ଼ି ସେତେ ନାହିଁ, ପାଣି ସେତେ ନାହିଁ, ପୁରା ଏଇ ପର୍ଯ୍ୟନ୍ତ ଚାଲିକି ଆସିବାକୁ ବି ହେଉଛି। ଦେଖିପାରୁଥିବେ ଏଠି ଗଭୀର। ତ କ'ଣ କେମିତି ଲାଗୁଛି ଫୁସଫୁସିଆ ବାଲି?
ପୁରା ମସ୍ତ ଲାଗୁଛି ବାଲି କି ପାଣି ଗାଧିଆ ଟିକେ ଦଉନୁ।
ଗାଧିଆ?
ଆଉ।
ନା ରେ, ଶୀତ କରିବ, ଥଣ୍ଡା ଦିନଟା। ଏମିତି ପ୍ରକାର କିଛି ଅଛି, ମାନେ ଆମେ ପୁରା ଆସିଛୁ, ଦେଖିପାରୁଥିବେ। ମାନେ ଏଇଠୁ ମୁଁ ଯେଉଁ ଲାଷ୍ଟ ଠିଆ ହେଇଛି ସେଇଠୁ ମୁହାଣଟା କେତେ ବାଟ ଦେଖିପାରୁଥିବ। ଯଦି ପାଣି ଥିଲା ଅବସ୍ଥାରେ ଯଦି ଏଇଠିକି ଆସିପାରିବ, ମାନେ ପୁରା ବୁଡ଼ିବାଟା ପୁରା ସୁନିଶ୍ଚିତ। ଲେକିନ୍ ଏବେ ପାଣିଟା ଛାଡ଼ ଅଛି ନା, ତ ସେଥିପାଇଁ ଏଇଠି ବି ମାନେ ଆଣ୍ଠୁଏ ପାଣି ତ ନୁହେଁ, ପାଦିଏ ପାଣି ଏଇଠି ଦେଖିପାରୁଥିବେ। କେତେ ପାଣି ଲିଟର ଦେଖିବା, ପାଦିଏ ପାଣି। ତ ତାହେଲେ ଆମେ ସେଠି ଖେପା ପକାଉଛନ୍ତି ଆମର ନିଜ ଲୋକ, ତ ସେଠିକି ଆମେ ଯିବା, ଚାଲ ସେଠିକି ଯିବା, ପୁଣି ସେ ବୋଟ୍ ପାଖକୁ ଯିବା ଆଉ ନା କ'ଣ କରୁଥିବେ। ମାନେ ଟିପା ମାନେ ଯାଇଥିଲେ ସମୁଦ୍ରକୁ ବୁହାଣ କରିବାକୁ, ମାଛ ନାହିଁ, ସେମାନେ ବର୍ତ୍ତମାନ ଫେରିକି ପଳେଇ ଆସିଲେଣି, ଏବେ ଗାଁକୁ ଯିବେ ଆଉ ସେମିତି ଲାଗୁଛି। ଫାଇନାଲି ଆମେ ଆସିଛୁ ଗୋଟେ ବାଣିଆ ପାଖକୁ, ଯିଏକି ସେଦିନ ମାଛ ଧରିଥିଲେ, ମାନେ ଲାଷ୍ଟ ବ୍ଲଗ୍ ଦେଖିଥିଲେ ଆପଣ, ମାଛ ଧରିଥିଲେ, ସେ ଗୋଟେ କିପାରେ 8-10 ପିସ୍ ମାଛ ଧରି ପକେଇଥିଲେ। ତ ବର୍ତ୍ତମାନ ସେଇ ବାଣିଆ ପାଖକୁ ଆମେ ଆଉ ଥରେ ପଳେଇ ଆସିଛୁ ଲିଟନ ମୋର, ନା କ'ଣ ଲିଟନ?
ହଁ, କି କ'ଣ ଦେଖୁନି ତାକୁ।
କାହାକୁ ଦେଖି?
ବାଣିଆକୁ।
ବାଣିଆ ବର୍ତ୍ତମାନ ଖେପା ପକେଇଛନ୍ତି, ପୁଣି ଖେପା ଭିଡ଼ୁଛନ୍ତି। ତ ତାଙ୍କ ସାଙ୍ଗରେ ପଛେ କଥାବାର୍ତ୍ତା ହେବା। ଫାଷ୍ଟ ସେମାନେ ମାଛ ଧରିଛନ୍ତି ସେ ବାଣିଆ, ତାକୁ ମୁଁ ଫାଷ୍ଟ ଦେଖୁଛି, ଆପଣଙ୍କୁ ଦେଖୁଥାନ୍ତୁ। ଦେଖିପାରୁଥିବେ ସେଇ ବାଣିଆ ମାଛ ଧରିଛି। ଏଇଟା କ'ଣ କହିଲେ ବଳିଙ୍ଗ, ତାପରେ କୁରେଣ୍ଡି ଧରିଛି, ଇ କ'ଣ ଚୁଡ଼ା ନା ମେଞ୍ଜିଆ, ମେଞ୍ଜିଆ ଧରିଛନ୍ତି।
ଖଣ୍ଡବାଳିଆ।
ଏ ଖଣ୍ଡବାଳିଆ ଗୋଟେ ମାଛ ଦେଖିପାରୁଥିବେ। ମାଛ ନିଅ ମାଛ।
ମାଛ ମାଛ ମାଛ, ଖାର ପାଣିଆ ଭଜା ଖାଇଲେ ମଜା, ଥରେ ଖାଇଲା ଆଉ ଥରକୁ ଖୋଜା।
ଭିତରେ ବାଣିଆ ମାଛ ଲୁଚେଇକି ରଖିଛି, କିନ୍ତୁ ଆମକୁ ଦେଖାଉନାହାନ୍ତି, କାଳେ ନେଇଯିବୁ। ଦେଖିପାରୁଥିବେ ସେଇଠି ମାଛ ରଖିଛନ୍ତି, ଏମିତି ପ୍ରକାର କିଛି ମାଛ, ବ୍ୟାଗରେ ବି ମାଛ ରଖିଛନ୍ତି, ଧରିଛନ୍ତି ପ୍ରବଳ ମାଛ। ତ ଏମିତି ପ୍ରକାର କିଛି ସିନ୍ ଅଛି। ଆଉ ମାଛଲି ଲେଲ ମାଛଲି। ଆରେ ଇଏ କ'ଣ ତ ଗୋଟରେ କ'ଣ କଳା ସୂତା, ସେଇ ଗୋଟରେ ପୁଣି କଳା ସୂତା।
ଆରେ।
ଆଉ କୋଉଠି କୋଉଠି ବାନ୍ଧିଛୁ କି? ହାତରେ ବି ଗୋଟେ କଳା ସୂତା, ଆଉ କୋଉଠି ବାନ୍ଧିନି ତ? କାଇଁ ଦେଖି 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 ଦେଖି।
No, no, no.
ये असली ले आपका लौंडा दिखाओ, कहाँ पे कहाँ पे? ଆଉ କୋଉଠି ବାନ୍ଧିଛୁ ନା କ'ଣ?
और एक जगह है।
और एक जगह कहाँ?
ଅଣ୍ଟା।
ଅଣ୍ଟାରେ ବାନ୍ଧିଛୁ। ଆଉ ଅଣ୍ଟା ତ ଆଉ ଲାଜ କାହିଁ କରୁଛୁ? ଆଉ ବାନ୍ଧି ଦେଇଛୁ ଯେତେବେଳେ ହେଲା ଦେଖିବା ଲାଜ କ'ଣ? ସେଠି ବାନ୍ଧିଛୁ, ସେଟା କ'ଣ ମାଛ ନା ରାମ୍ବ?
ଏଟା ମାଛ।
ମାଛ।
ବଢିଆ ଆରାମସେ।
आप कहाँ थे ज्ञानी बाबा?
ସମୁଦ୍ର ଭିତରକୁ ଆଜି ଯିବା। ତ ସମୁଦ୍ର ଭିତରକୁ ଯାଇକିରି ମୁଁ ଆପଣଙ୍କୁ ଆଜିର ସିନ୍ଟା ଦେଖେଇବି। ରିସ୍କ ହେଲେ ବି आपके लिए कुछ भी।
ତ ବର୍ତ୍ତମାନ ଏବେ ଯିବୁ ସମୁଦ୍ରକୁ, ଯାଇକି ଦେଖାଉଛି କିଛିଟା ସିନ୍। ଆଉ ଦେଖିପାରୁଥିବେ, ଫାଇନାଲି ଆମେ ଆଜି ପୁରା ସମୁଦ୍ର ମଝିରେ, ପୁରା ମାନେ ସି ମାଉଥର ମାନେ ସମୁଦ୍ର ଭିତରେ ଡାଇରେକ୍ଟ ଦେଖିପାରୁଥିବେ। ମାନେ ଆମର ରହିଲା ଚିଲି, ମାନେ ଚିଲିକା ରହିଲା, ଦେଖିପାରୁଥିବେ ସେଇଠି ପୁରା ଟିପାମାନଙ୍କ ଭିତରୁ ଆମେ ଯାଇ ପୁରା ଯାଇକି ଆସିଲୁ, ସେଇ ବାହାର ପର୍ଯ୍ୟନ୍ତ ଯାଇକି ଆସିଲୁ। ପୁରା ଲିଟନକୁ କିନ୍ତୁ ଡର ଲାଗିଲା ପ୍ରବଳ।
बस हवा निकल गई।
କେତେ ଡଙ୍ଗାରେ ପୁରା ପାଣି ଚଢ଼ି ଯାଇଛି ସେଇଠି, ଦେଖିପାରୁଥିବେ। ହଉ ଲିଟନ, ଦିଅ ଆଉ ଟିକେ ଭିତରେ ବୁଲିକି ଆସିବା। ଚାଲ ଚାଲୁ ଚାଲୁ ଚାଲୁ। ତ ଏମିତି ପ୍ରକାର କିଛି ଲହଡ଼ି ଦେଖିପାରୁଥିବେ, କେଉଁ ରେଞ୍ଜରେ ଆସୁଛି ଏଇଠି ଲହଡ଼ି ଦେଖିପାରୁଥିବେ କେବଳ। ଓ ମାଇ ଗଡ୍, ଲହଡ଼ି ଦେଖିପାରୁଥିବେ, ପ୍ରବଳ ଲହଡ଼ି ଏଠି, କାହିଁକିନା ସମୁଦ୍ର ଭିତରେ ନା ଯାହାହେଲେ ବି, ତ ସେଥିଲାଗି ଲହଡ଼ି ପ୍ରବଳ ଆସୁଛି। ତ ଲିଟନକୁ ଡର ଲାଗୁଛି, କିନ୍ତୁ ପଳେଇବା ଚାଲ, ପଳେଇବା ଚାଲ, କାହିଁକିନା ଟିପା ହେଲେ ସମୁଦ୍ର ଭିତରୁ ଯାଇପାରିବ, ଡଙ୍ଗା ଯାଇପାରିବନି। କିନ୍ତୁ ଲହଡ଼ି ପ୍ରବଳ ଦେଖିପାରୁଥିବେ। ଟାଇମ୍ ଏତେ ଭିତରକୁ ଆମେ ଯାଇଲୁ, ମଜା ଲାଗିଲା ପ୍ରବଳ। ଡଙ୍ଗା ପ୍ରବଳ ଜୋର ହଲିଲା, ତ ଲିଟନକୁ ବି ମଜା ଲାଗିଲା, ମୋତେ ବି ମଜା ଲାଗିଲା। ତ ସେଠି ଚରେଇ ବସିଛନ୍ତି, ସେଇଠିକି ଯିବା। ଆଉ ଦେଖିପାରୁଥିବେ ପୁରା ମାନେ ସେଠି ଦେଖିପାରୁଥିବେ ସେ ଯେଉଁ ଲହୁଡ଼ା ଯେଉଁଠି ଭାଙ୍ଗୁଛି, ସେଇଠୁ ଆମେ ବର୍ତ୍ତମାନ ଫେରିକି ଆସିଲୁ। ଦେଖିପାରୁଥିବେ ପୁରା ସେଇଠୁ ଫେରିକି ଆସିଲୁ। ତ ମଜା ପ୍ରବଳ ଲାଗିଲା ଆମକୁ, କିନ୍ତୁ ଆଉ ଟିକେ ଦୂରକୁ ଯାଇଥିଲେ ମଜାଟା ସଜାରେ ପରିବର୍ତ୍ତନ ହେଇଯାଇଥାନ୍ତା। ଲେକିନ୍ ଆମେ ଫେରି ଆସିଲୁ। ଆଉ ଚାଲୁ ସେ ବୋଟ୍ ପାଖକୁ ବର୍ତ୍ତମାନ ପାଇଁ ଏବେ ଆମେ ଯିବା। ତ ସେଠି ବର୍ତ୍ତମାନ ପାଇଁ ଚଢ଼େଇ ସବୁ ବସିଛନ୍ତି। ଆମ ଡଙ୍ଗା ଏଠି ରହିଲା, ତା ସାଇଡ଼୍ ଦେଇକି ଆମେ ଯିବୁ। ଆଉ ଲିଟନ ଡ୍ରାଇଭିଂ କରୁଛି ଆଉ ନା କ'ଣ କିରେ? ଡଙ୍ଗା ଆମର ଏଠି ଲାଗିଯାଇଛି, ଦେଖିପାରୁଥିବେ ଅରାରେ। ଚଢ଼େଇ ଦେଖିବା ମାନେ ମାଇଣ୍ଡରେ ଏପଟକୁ ପଳେଇ ଆସିଲୁ, ଡଙ୍ଗା ଆମର ଅରା ଉପରେ ଚଢ଼ିକି ଲାଗିଗଲା। ଏଇ ତ ପାଣି।
ଆଚ୍ଛା।
ଲିଟନ ଓହ୍ଲେଇକିରି ପେଲ, ଆଉ କିଛି ରାସ୍ତା ନାହିଁ, ଲାଗିଯାଇଛି ଡଙ୍ଗା ଆମର। ଚାଲିଲା ଆଉ କ'ଣ ଚାଲିଲା ତ, ଆଉ ଓହ୍ଲେଇବୁ କ'ଣ ଯେ? ହାଲକେଇକି ଟିକେ ପେଲି ଦେ ଆଉ ଟିକେ। ତ ବର୍ତ୍ତମାନ ପାଇଁ ମଜାରେ ସଜା ମିଳିଗଲା, ଡଙ୍ଗା ଲାଗିଗଲା ଉପରେ ଆଉ ନା କ'ଣ? ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ ଗୋଟେ ଟାପୁରେ। ତ ସେଠି ଗୋଟେ ବାଣିଆଟେ ସେ କେପା ପକଉଛି, ତାଙ୍କ ପାଖକୁ ଯିବା। ତ ବର୍ତ୍ତମାନ ପାଇଁ ସେ ଯେଉଁ ବାଣିଆଟା ଦେଖିବା ତ ସେଇଠି ସେ ମାଛ ଧରିଛି ଲିଟନ। ବର୍ତ୍ତମାନ ସେ ମାଛ କାହିଁ ଦେଖିକି କୋଉ ମାଛ?
ଜୀବିତ ଦେବି।
ବର୍ତ୍ତମାନ ଭଲ ମାଛଟା ଇଏ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଲିଟନ ଧରିଛି, ପୁରା ଏକ ନମ୍ବର ମାଛ ଅଛି। ବର୍ତ୍ତମାନ ମାଛ ତାଙ୍କୁ ଦେଇକିରି ଆମେ ଯିବା। ଆମର ଗୋଟେ ବାଣିଆ ଆସିଛି, ସେଇଠି ମାଛ ପଡ଼ିଛି, ତ ତା ପାଖକୁ ଆମେ ଯିବା। ଆଉ ବର୍ତ୍ତମାନ ପାଇଁ ଗୋଟେ ବାଣିଆ ଆସିଛି ସମୁଦ୍ରରୁ, ତ ସେ ମାଛ ନେଇକି ଆସିଛି, ମାନେ ସେ ମାଛ ମାନଙ୍କ ପାଖରୁ ମାଛ ଆମେ ନେବୁ। ତ ଏବେ ଦେଖୁଛି ମୁଁ ଆପଣଙ୍କୁ କେମିତି ପ୍ରକାର ସବୁ ମାଛ, କେତେ ପ୍ରକାର ବିଭିନ୍ନ ପ୍ରକାର ମାଛ ଅଛି। ତ ସେ ମାଛ ମୁଁ ଆପଣଙ୍କୁ ଦେଖୁଛି, ଦେଖୁଥାନ୍ତୁ। ଏବେ ଦେଖାଉଛି, ସେଇ ଟିପାଟେ ଆସିଛି, ତ ତାଙ୍କ ପାଖରେ ବର୍ତ୍ତମାନ ମାଛ ଆମେ ନେବୁ। ତ ସେମାନେ ଯାଇବେ ସମୁଦ୍ରକୁ ବାଣ କରି ଆଣିବେ ମାଛ, ଆମକୁ ଦେବେ, ଆମେ ନେଇ ବିକିବୁ। ଆଉ ଦେଖିପାରୁଥିବେ ଏମିତି ପ୍ରକାର କିଛି ଟିପାଟି ଅଛି। ତ ପୁରା ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ଏଇ ଟ୍ରେରେ ମାଛ ଯିବ। ଓକେ, ଏମିତି ଦେଖିପାରୁଥିବେ ଟ୍ରେଟା ଏମିତି ଅଛି, ଏଇ ଟ୍ରେରେ ମାଛ ଯିବ। ଏଇ ପ୍ରକାର କିଛି ମାଛ ସବୁ ସେମାନେ ଧରିଛନ୍ତି। ମାଛ ତାକୁ ନେବୁ କିରେ? ଏ ମାଛଟା କେଉଁ ମାଛ?
ସାବରା।
ସାବେରା, ରିବନ୍ ଫିସ୍ କହିପାରିବେ, ସାପୁଆ କହିପାରିବେ, କିନ୍ତୁ ଆମେ କହୁଛୁ ସାବେରା। ଆଉ ଏଇଟା ତ ମାନେ ଓରଟି, ବାକି ଗୋଲରା, ଆଉ କିଛି ନୁହଁ। ଗାଡ଼ସା, ଛୋଟ ଗାଡ଼ସା ଅଛି, ଆଉ କଙ୍କଡ଼ା ଅଛି। ଏଠି ଦେଖିପାରୁଥିବେ ଗୋଟେ ମାନେ ଏ ମାଛ ନାଁଟା କ'ଣ, ଚାଙ୍ଗୁଚ ନା କ'ଣଟା ଗୋଟେ? ଏ ଗିରିଗିଆ। ଏଠି ଦେଖିପାରୁଥିବେ ଚାଙ୍ଗୁଚ ଅଛି ବଡ଼ଟେ। ଏଇଟା ହେଉଛି ଗାଡ଼ସା। ଏ ତାର ଗୋଟେ ପତ୍ର ପାଇଁ ଛୁଆ ଆସିଲେଣି। ସରି, ଇଏ ମା, ସେ ବାପା। ଏମିତି କିଛି ଅଛି ମାଛ ସବୁ ଧରୁଛି। ଏଠି ଗୁଣ୍ଡ ମାଛ ବି ଅଛି। ଇଏ ଆମ ଡଙ୍ଗାରେ ଗୋଟେ ଇଞ୍ଜିନ୍, କିନ୍ତୁ ଏଠି ଡବଲ୍ ଇଞ୍ଜିନ୍ ଦେଖିପାରୁଥିବେ। ଯୋଡ଼େ ଇଞ୍ଜିନ୍ ନହେଲେ ବଡ଼ ଟିପା ନା, ତ ଯୋଡ଼େ ଇଞ୍ଜିନ୍ ଯୋଡ଼େ ଫ୍ୟାନ୍, ବଡ଼ ଟିପା କଣ୍ଟ୍ରୋଲ୍ କରିବ। ତ ଏଇଟା ହେଉଛି ଡୋର୍, ଏଥିରେ ମାଛ ସବୁ ରହିବ। ମାଛ ଯଦି ମାରିଲେ ତ ଏଥିରେ ରଖିକି ନେଇକି ଆସିବେ। ଆଉ ଦେଖିପାରୁଥିବେ ଏମିତି ପ୍ରକାର କିଛି ସିନ୍ ସବୁ ଅଛି। ଆଉ ଡୋର୍ଟା ଦେଖିପାରୁଥିବେ, ଆର ପୁରା ଭିତରକୁ ଅଛି। ବାଣ ଭାଇ ଯାଇଥିଲେ ବାଣକୁ, ବାଣରେ ମାଛ ଧରିକି ଆସିଛନ୍ତି ଆଜ୍ଞା। ପାଇଁ ସେଇଠୁ ଆମର ମାଛ ନେବାର ଥିଲା, ନେଇଗଲୁ। ଏବେ ଆମେ ଯିବୁ ବୋଟ୍ ପାଖକୁ। ଟ୍ରେନ୍ର ମୈତ୍ରୀ ଏକ ମାନେ ତା ମାନେ ବୋଟ୍ଟା ଗୋଟେ ଅଲଗା ସେପ୍ରେ ଅଛି, ତ ସେଇଠି ଯାଇକିରି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଆମେ ପଳେଇ ଆସିଛୁ ସେଇ ବୋଟ୍ ପାଖକୁ। ତ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ ଏଇ ଯେଉଁ ବୋଟ୍ ବ୍ଲଗ୍ଟା ମୁଁ ଦେଖିଥିଲି, ମାନେ ୟାର ପ୍ରପର୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଇପାରିନଥିଲି, ମାନେ କେତେ ବଡ଼ ଇଏ। କିନ୍ତୁ ଏଇଥର ମୁଁ ଆପଣଙ୍କୁ ଦେବି ୟାର ପ୍ରପର୍ ଭ୍ୟୁଟା, କାହିଁକିନା ଇଏ ଶୁଖିକି ବର୍ତ୍ତମାନ ପଡ଼ିଛି ଗୋଟେ ସାଇଡ଼୍ଟା। ତ ମୁଁ ୟାର ପ୍ରପର୍ ଭ୍ୟୁ ଦେଉଛି, ଆପଣ ଦେଖୁଥାନ୍ତୁ। ଦେଖିପାରୁଥିବେ ଇଏ ପ୍ରପର୍ ଭାବରେ ୟାର ଭ୍ୟୁ, ମାନେ ଇଏ କେତେ ବଡ଼ ଦେଖିପାରୁଥିବେ। ଆଉ କିଛି ଦେଖନ୍ତୁନି, ତାର ଫ୍ୟାନ୍ ଦେଖନ୍ତୁ ସେଠି ଅଛି, ସିଏ ବି କେତେ ବଡ଼ ଦେଖନ୍ତୁ।
ମାନେ ଏତେ ବଡ଼ ଜାହାଜ। ଲିଟନ ଆସୁଛି, ଲିଟନ ଆଇଲେ ମୁଁ ଲିଟନର ହାଇଟ୍ ଆଉ ୟା ବୋଟ୍ର ହାଇଟ୍ ସହିତ କମ୍ପେୟାର କରିବି, ଆପଣ ଦେଖିବେ, କମ୍ପେୟାର କରିବି। ଏତେ ବଡ଼ ଇଏ ପୁରା ଦେଖିପାରୁଥିବେ, ମାନେ ଗୋଟେ ପଟ ଉଲ୍ଟିବା ସାଇଜ୍ରେ ଅଛି, କାହିଁକିନା ସେ ଗୋଟେ ପଟ ଶୁଖିଯାଇଛି ଆଉ ଗୋଟେ ପଟ ପାଣି ଅଛି ନା, ତ ସେଥିଲାଗି ସେ ମାନେ ଗୋଟେ ସାଇଡ଼୍ ହେଇଯାଇଛି। ତ ମୋର ପ୍ରପର୍ ଭ୍ୟୁଟା ଦେଇଦେଉଛି ଆପଣଙ୍କୁ, ଦେଖିପାରୁଥିବେ ଏ କେତେ ବଡ଼। ଲିଟନ ସେଠିକି ଯାଇଲୁ, ଏ କେତେ ବଡ଼ ଦେ। କ'ଣ ଭାଇ, କ'ଣ ଚାଲିଛି ଭାଇ ଆମର ସେଠି? ଏ ଡଙ୍ଗାଟା ଏମିତି କ'ଣ ହେଇଯାଇଛି? ଗୋଟେ ପଟ ପାଣିଟା ଶୁଖିଯାଇଛି ନା, ଆଉ ଗୋଟେ ଟିକେ ସିଆଡ଼ୁ ନେଇ ରଖୁନାହାନ୍ତି। ବ୍ୟାଟେରୀ ଟିକେ ଡାଉନ୍ ଅଛି ନା?
କଣ କରିବି?
କେତେ ବଡ଼ ଟିକେ ବୋଟ୍ କମ୍ପେୟାର କରିବା। ଆଉ ଟିକେ ତଳକୁ, ଡର ଲାଗୁଛି ନା କ'ଣ? ତ ଦେଖିବା, ତାଠୁ କେତେ ବଡ଼ ଦେଖିପାରୁଥିବେ ସେ ନା। ଇଏ ଗୋଟେ ପୁରା ଅଲଗା ଆଙ୍ଗେଲରେ ଅଛି ଡଙ୍ଗାଟା। ଯାଉ ଟିକେ ତଳକୁ ଲିଟନ। ପୁରା ଲିଟନ ଦେଖିପାରୁଥିବେ, ତାର ଗୋଟେ ସାଇଡ଼୍ରେ ବି ସେ ହେଉନି, ତାଠୁ କେତେ ବଡ଼। ସେଇଟା ହେଉଛି ତାର ପ୍ରପର୍ ଭ୍ୟୁ, ମାନେ ଏମିତି ଭାବରେ କିଛି ଅଛି ତାର ସିନ୍ କିଛି। ଆଗ ସାମ୍ନାରେ ବି ଦେଖିପାରୁଥିବେ କେତେ ବଡ଼। ଏ ବାପା, ଏଇଟା କ'ଣ ଜାଲ? ଜାଲ କିଏ ଗୋଟେ ପକେଇକି ଛାଡ଼ି ଦେଇଛନ୍ତି। ଏମିତି କିଛି ଅଛି ଆଉ ବଡ଼ଟା। ସେଠି ଗଲୁ ଲିଟନ ଦେଖି। ଏଇ ବୋଟଟା ଆମକୁ ଦେଇଥିଲେ ଭଲ ହେଇଥାନ୍ତା ରେ। ଲିଟନ ଦେଖିପାରୁଥିବେ କେତେ ଛୋଟ ତା ଆଗରେ, ସେ ଡଙ୍ଗାଟା କେତେ ବଡ଼। ଏମିତି ଭାବରେ କିଛି ଅଛି ଲେଉଟିବା ଟାଇପ୍ର, ଲେକିନ୍ ଲେଉଟିନି, ପାଣି ଏପଟ ସାଇଡ଼୍ରେ ଖାଲି ହେଇଯାଇଛି ତ ସେଥିରେ। ଡଙ୍ଗା ପଳେଇଲା, ଯା ଯା ଡଙ୍ଗା ପାଖକୁ ଯା, ଜଲ୍ଦି ଯା, ଜଲ୍ଦି ଯା। ତ ଓକେ, ଆମ ଡଙ୍ଗା ବର୍ତ୍ତମାନ ଏବେ ପଳେଇଲା। ତ ଆମେ ଏବେ ଯିବୁ ଏଇଠୁ ଦେଖେଇ ଦେଇକି ଆପଣଙ୍କୁ, ତ ଏବେ ଗାଁକୁ ବାହାରିବା ଆଉ। ତ ଏମିତି ପ୍ରକାର କିଛି ସେପ୍ରେ ଅଛି ଆଉ। ତ ପୁରା ଫାଇନାଲ୍ ଲୁକ୍ ହେଉଛି ଆର ଏଇଟା। ତ ଏମିତି ଭାବରେ କିଛି ସେ ଅଛି ଆଉ, ଏତେ ବଡ଼ ପୁରା ଉଲ୍ଟିଲା ଟାଇପ୍ର। ତାପରେ ଚିଲିକା ବୁଲାବୁଲି ସରିଲା, ତ ଏବେ ଗାଁକୁ ଯିବା। ତ ଗାଁକୁ ଯାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ, ତ ଦେଖୁଥାନ୍ତୁ। ତ ବର୍ତ୍ତମାନ ଲିଟନ ଷ୍ଟାର୍ଟ କରୁଛି, ଦେଖିପାରୁଥିବେ ଇଞ୍ଜିନ୍। ଆମେ ଆସି ଗାଁରେ ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ। ମୁଁ ଏବେ ଉପରକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଫାଇନାଲି ଏବେ ଆମେ ଚିଲିକା ବୁଲାବୁଲି ସରିଲା ନା କ'ଣ କହୁଛୁ ଲିଟନ?
ଏବେ ଟି ଟାଇମ୍।
ଟି ଟାଇମ୍, ସନ୍ଧ୍ୟାରେ ଟିକେ ଚା ମରା ହେଉଛି। ତ ଏବେ ଚା ଫା ମାରିକି ବ୍ଲଗ୍ ଏଣ୍ଡ କରିଦେବା, କାହିଁକିନା ରାତି 8ଟା ହେଲାଣି। ତ କ'ଣ କରିବା, ଚା ପିଇ ଦେଉଛୁ କିଛି ନ କହିକି। ଚୋର ଭଳିଆ ଦେଖା, ଚୋର ଭଳିଆ ତ ଦେଖାଯାଉଛୁ, କଳା ପ୍ୟାଣ୍ଟ କଳା ସାର୍ଟ ପିନ୍ଧିକି।
ଫିର୍ ଚୋର।
ଚା ଫା ଫିଙ୍ଗି ଦେବୁ ରାଗ ଉଠୁଛି ନା? ଏ ର। ତ ତମେ ଆଜିର ବ୍ଲଗ୍ଟା ପୁରା ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆମର ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତ like, subscribe and comment. So see you in the next vlog. Till then, take care, bye.